Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଓଡ଼ିଶା ପ୍ରସିଦ୍ଧ ଗୁପଚୁପ୍ ବନେଇବି। ସେଥିପାଇଁ ମୁଁ ଏଠି 1 କପ୍ ଅଟା ନେଇଛି, ସୁଜି 1/4 କପ୍ ନେଇଛି, ଆପଣ କ୍ୱାଣ୍ଟିଟି ବଢ଼େଇ ପାରିବେ। ପିଆଜ, ମୁଁ ଏଠି 4ଟି ସିଝା ଆଳୁ ନେଇଛି, ମଟର, ବାଦାମ, ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜଲଜିରା ଗୁଣ୍ଡ। ତେନ୍ତୁଳିକି ମୁଁ ହାଫ୍ କପ୍ ପାଣିରେ 1 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ଧନିଆ ପତ୍ର, ଅଦା ଲଙ୍କା ଛେଚା, ପୋଦିନା ପତ୍ର, ବ୍ଲାକ୍ ଲୁଣ, ସାଧା ଲୁଣ, ଛାଣିବା ପାଇଁ ତେଲ। ଆସନ୍ତୁ ଆମେ ଏବେ ଗୁପଚୁପ୍ ବନେଇବା। ପ୍ରଥମେ ଗୁପଚୁପର ଡୋ ପ୍ରସ୍ତୁତ କରିନେବା। ବାଉଲ ନେବି, ସେଥିରେ 1 କପ୍ ଅଟାକୁ ଦେଇନେବି, ସୁଜି 1/4 କପ୍ ଦେଇନେବି। ତାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇନେବା, ତାକୁ ମିଶାଇ ନେବା। ଏବେ ଟିକେ ଟିକେ ପାଣି ଦେଇ ଏକ ଟାଣ ଡୋ ପ୍ରସ୍ତୁତ କରିନେବା। ଆପଣ ଏଠି ଦେଖିକି ପାଣି ଦେଇକି ଚକଡ଼ି ନେବେ। ମୁଁ ଭଲ ଭାବରେ ଚକଡ଼ି ନେଇଛି। ଦେଖନ୍ତୁ, ସୁଜି ଭଲ ଭାବରେ ମିଶିନି, ସେଥିପାଇଁ ଆକୁ 15 ମିନିଟ୍ ଚକଡ଼ି ନେବା ଭଲ ଭାବରେ। ଭଲ ଭାବରେ ଚକଡ଼ିବା ଦ୍ୱାରା ଡୋଟି ନରମ ହୋଇଥାଏ ଏବଂ ଆମର ଭଲ କ୍ରିସ୍ପି ହୋଇଥାଏ, ଭଲ ଭାବରେ ଫୁଲିଥାଏ ଗୁପଚୁପଟି। ଦେଖନ୍ତୁ, ମୁଁ ଭଲ ଭାବରେ ଚକଡ଼ି ନେଇଛି। ଦେଖନ୍ତୁ, ସୁଜିଟି ଭଲ ଭାବରେ ମିଶିଯାଇଛି। ଦେଖନ୍ତୁ, ଟିକେ ସଫ୍ଟ ହୋଇଯାଇଛି। ଗୋଟେ ଓଦା କପଡ଼ାରେ ଘୋଡ଼େଇ ନେବି, 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ନେବା। ଏବେ ଆଳୁର ଷ୍ଟଫିଂ ପ୍ରସ୍ତୁତ କରିନେବା। ମୁଁ ଏଇଠି ସିଝା ଆଳୁ ନେଇଛି। ପିଆଜ ପକାଇ ନେବା, ବାଦାମ ପକାଇ ନେବା, ମଟର ପକାଇ ନେବା, କିଛି ଧନିଆ ପତ୍ର ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଭଜା ଜିରା ଗୁଣ୍ଡ ପକାଇ ନେବା, ଧନିଆ ପାଉଡ଼ର ପକାଇ ନେବା, ବ୍ଲାକ୍ ଲୁଣ ପକାଇ ନେବା, କାରଣ ଆମେ ସାଧା ଲୁଣ ପକାଇଛେ, ଦେଖିକି ଆମେ ଟିକେ ପକାଇ ନେବା। ଲଙ୍କା ଗୁଣ୍ଡ ପକାଇ ନେବା, ଜଲଜିରା ପାଉଡ଼ର ଟିକେ ପକାଇ ନେବା। ତାକୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ଆମର ଏବେ ଆଳୁର ଷ୍ଟଫିଂଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଭଲ ଭାବରେ ଚକଡ଼ି ନେଇଛି। ଏବେ ଆମେ ଖଟା ପାଣି ପ୍ରସ୍ତୁତ କରିନେବା। 2 କପ୍ ପାଣି ନେଇଛି। ଆମେ ଭିଜେଇଥିବା ତେନ୍ତୁଳି ପାଣିକୁ ଦେଇନେବା ଏଥିରେ। ଦେଖନ୍ତୁ, ମୁଁ ଏଠି ତେନ୍ତୁଳିର ସବୁ ମଞ୍ଜି ଗୁଡ଼ିକ ବାହାର କରି ନେଇଛି, ଖଦା ଯାକ ବାହାର କରି ନେଇଛି। ଏବେ ଏଥିରେ ତେନ୍ତୁଳିର ରସ ପକାଇ ନେବା। ଜଲଜିରା ପକାଇ ନେବା, ଧନିଆ ପତ୍ର ପକାଇ ନେବା, କିଛି ପୋଦିନା ପତ୍ରକୁ କ୍ରସ୍ କରି ପକାଇ ନେଇଛି, ଏହାଦ୍ୱାରା ଭଲ ଥଣ୍ଡା ରହିବ। ଅଦା କଞ୍ଚା ଲଙ୍କାକୁ ପକାଇ ନେବି, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇ ନେବି, କାରଣ ଆମେ କଞ୍ଚା ଲଙ୍କା ଅଲରେଡ଼ି ଛେଚିକି ପକାଇଛେ। ବ୍ଲାକ୍ ସଲ୍ଟ ପକାଇ ନେବି, ସାଧା ଲୁଣ ପକାଇ ନେବି, ଜିରା ଗୁଣ୍ଡ ପକାଇ ନେବି, ଧନିଆ ପାଉଡ଼ର ଟିକେ ପକାଇ ନେବି। ତାକୁ ଭଲ ଭାବରେ ମିକ୍ସ କରିନେବା। ଖଟା ପାଣିଟି ପ୍ରସ୍ତୁତ ହୋଇଗଲା। ଆମେ ଚକଡ଼ି ଥିବା ଆଳୁରେ ଟିକେ ଖଟା ପାଣି ପକାଇ ନେବା। ଖଟା ପାଣିଟି ଆଳୁରେ ପକାଇବା ଦ୍ୱାରା ଆଳୁଟି ଭଲ ଟେଷ୍ଟ ଲାଗିଥାଏ। ତାକୁ ଭଲ ଭାବରେ ଚକଡ଼ି ନେବା। ତ ଆମର ଏବେ ଆଳୁ ଚକଡ଼ା ଆଉ ଖଟା ପାଣିଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗୁପଚୁପ୍ ବନେଇ ନେବା। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହୋଇଗଲାଣି। ତାକୁ ଭଲ ଭାବରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଚକଡ଼ି ନେବା। ମୁଁ ଏଠି ଫ୍ଲୋରରେ ଚକଡ଼ି ନେବି। ଫ୍ଲୋରକୁ ଭଲ ଭାବରେ ସଫା କରି ନେଇଛି। ନି ସାହାଯ୍ୟରେ ତାକୁ ଭଲ ଭାବରେ ଚକଡ଼ି ନେବା। ଫ୍ଲୋରରେ ଚକଡ଼ିବା ଦ୍ୱାରା ଭଲ ଭାବରେ ଚକଡ଼ି ହୋଇଥାଏ ଏବଂ ସଫ୍ଟ ହୋଇଥାଏ, ଭଲ ଫୁଲିଥାଏ। ଦେଖନ୍ତୁ, ମୁଁ ଏବେ 5 ମିନିଟ୍ ଚକଡ଼ି ନେଇଛି। 3 ଭାଗ କରିନେବି। ଆକୁ ମୁଁ ଘୋଡ଼େଇକି ରଖିନେବି, ଯେମିତି ୟାକୁ ଶୁଖିବନି। ବେଲି ନେବା। ଫ୍ଲୋରରେ ବେଲିଲେ ଏହା ଭଲ ଭାବରେ ବେଲି ହୋଇଯାଇଥାଏ। ଦେଖନ୍ତୁ, ମୁଁ ଏବେ ବେଲି ନେଇଛି। ମୁଁ ଗୋଟେ ଠିପି ନେଇଛି, ଆପଣ ଚାହିଁଲେ କଟର ନେଇପାରିବେ। ଏକ୍ସଟ୍ରା ଡୋକୁ କାଢ଼ି ନେବି। ଅଲଗା ଡୋରେ ମିଶେଇକି ବେଲି ନେବା। ଦେଖନ୍ତୁ, ମୁଁ ଏଠି ଓଦା କପଡ଼ା ନେଇଛି, ସବୁ ପୁରିକି ଏଥିରେ ରଖିନେବି, ଘୋଡ଼େଇ ନେବି। ଯଦି ଯେଉଁଟା ମୋଟା ଲାଗୁଛି ଆପଣ ଟିକେ ବେଲି ନେବେ। ମୁଁ ଏବେ ଏମିତି ସବୁଯାକ କରିନେବି। ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେବା। ତେଲଟି ତାତି ଯାଇଛି, ଏବେ ଆମେ ପୁରୀକୁ ଛାଣି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲୁଛି। ଫୁଲିବା ପରେ ଆପଣ ଗ୍ୟାସ୍ଟି ଲୋ କରିଦେବେ। ସେପଟ କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲୁଛି। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆକୁ ବାହାର କରିନେବା। ଦେଖନ୍ତୁ କେତେ କ୍ରିସ୍ପି ଅଛି। ତାକୁ ଆମେ ବାହାରେ ଥଣ୍ଡା ହେବା ପାଇଁ ଛାଡ଼ିବା କିଛି ସମୟ। ମୁଁ ଗୁପଚୁପକୁ ଛାଣି ନେଇଛି କିଛି, ଆଉ ଯେତକ ଅଛି ଛାଣି ନେବି। ଦେଖନ୍ତୁ ଗୁପଚୁପ ଗୁଡ଼ିକ କେତେ କ୍ରିସ୍ପି ହୋଇଛି। ଦେଖନ୍ତୁ, ମୁଁ ଏମିତି ସବୁଯାକ ଗୁପଚୁପ ତିଆରି କରିନେବି। ଆମେ ଏବେ ଷ୍ଟଫିଂ ଭରି ନେବା। ଦେଖନ୍ତୁ କେତେ କ୍ରିସ୍ପି ହୋଇଛି। ଏବେ ଆ ଭିତରେ ଆଳୁ ପଶେଇ ନେବା। ମୁଁ ସବୁଥିରେ ଏମିତି ଆଳୁ ପଶେଇ ନେବି। ଦେଖନ୍ତୁ, ମୁଁ ସବୁ ଷ୍ଟଫିଂ ଭରି କରି ନେଇଛି। ଆମର ପାଣିବାଲା ଗୁପଚୁପଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆପଣ ନିହାତି ଘରେ ବନେଇକି ଖାଆନ୍ତୁ ଏବଂ ଗୁପଚୁପ ତ ସମସ୍ତଙ୍କୁ ଭଲ ଲାଗେ। ଆପଣମାନେ ଏନ୍ଜୟ କରନ୍ତୁ ଖାଇକି। ଆପଣଙ୍କୁ ମୋ ଭିଡ଼ିଓ କେମିତିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।